ଏ ରାସ୍ତାଟି ଦେଖିପାରୁଥିବେ, ଏଗ୍ରିକଲଚର ରାସ୍ତା, ICAR Bhubaneswar ଅଛି, କଳିଙ୍ଗ ଷ୍ଟୁଡ଼ିଓ ପାଖରେ। ତ ଭିତରେ କ'ଣ କ'ଣ ଲାଗିଛି, ଚାଲ ଦେଖିବା। ନମସ୍କାର ଭାଇ ଭଉଣୀ, ଆପଣଙ୍କର ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆସିକି ଆମେ ଗୋଟେ ଜାଗାରେ ICAR ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ପାଖରେ ଅଛି। ତ ଗୋଟେ ଜାଗାରେ ଆସିଛୁ କାମ କରିବାକୁ। ତ ବହୁତ ସୁନ୍ଦର ଲୋକେସନ୍ ଆପଣଙ୍କୁ ସେୟାର କରିବାକୁ ଯାଉଛି। ତ ପଛଆଡ଼େ ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଟିକେ ବାହାରୁ ଦେଖିବା। ଏ ଦେଖ, ୟାର ଉପରକୁ ଯାଉଛୁ, ହେଲିକପ୍ଟର ଦେଖେ କେତେ ପାଖରେ ଯାଉଛି ଦେଖ। ପୁରା ପାଖରେ ଗଲା, ଦେଖିଲେ ତ। ଆଉ ଆମେ ଏଠି ଆସିଛୁ, କାମ ଚାଲିଛି ସେପଟେ। ଆଉ ଏଠି ବସିଛୁ, ଫଟୋ ମଟୋ ଟିକେ କ୍ଲିପ୍ ଫ୍ଲିପ୍ ଉଠାଉଥିଲୁ, ଫଟୋ ଫଟୋ ଉଠାଉ। ଆଉ ଚାଲ, ଚାରି ସାଇଡ଼୍ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର। ଇଏ ଦେଖ ଚାରିଆଡ଼େ ଭାଇ, ଦେଖିଲେ କାଳେ ଗାଡ଼ି କରିବେ, ଆମେ ଜାଣିନୁ, କିନ୍ତୁ ଭିଡ଼ିଓ ବନେଇ। ସବୁ ରକମ ଚାଷ ହେଇଛି ଭାଇ, ମାନେ ଏଇଟା ପୁରା ଚାଷ ମାନେ ଅଲଗା ପ୍ରକାର। ଏପଟେ ଦେଖନ୍ତୁ ସପୁରୀ ପଣସ ବହୁତ ସାରା, ବେଲ ଗଛ, ଇଞ୍ଚଳ ସେପଟେ ପାଖରେ ଦେଖେଇଦେବି। ସେପଟେ ପିଜୁଳି ଫିଜୁଳି ଅଛି। ଆଉ ଏଠି ଫଟୋ ସୁଟ୍ ଚାଲିଛି ଆମର ସାର୍ଙ୍କ, ଆଉ କ୍ୟାମେରାମ୍ୟାନ୍ ଆମର ଆଶିଷ ଭାଇ। ଆଉ ଏଠି ମୁଁ ଛିଡ଼ା ହେଇଛି। ଆଉ ମୋର ସରିଯାଇଛି ଫଟୋ ସୁଟ୍, ମୋର ଅଲରେଡ଼ି କମ୍ପ୍ଲିଟ୍। ତ ଚାଲ, ଇଏ ଦେଖୁଛ ଲୋକେସନ୍, ଇଏ ଦେଖ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସେ କରିଛନ୍ତି ବସିବା ପାଇଁ। ଇଏ ଦେଖ।
ବୋର୍ଡ ଦିଟା ଖଣ୍ଡେ ଉଠେଇ।
ଆଉ ଏପଟେ ଦେଖ, ଏଠି ପିଜୁଳି ଗଛ ସବୁ, ପିଜୁଳି ହେଇଛି ଭରପୁର, ବହୁତ ପିଜୁଳି ହେଇଛି ଭାଇମାନେ, ବହୁତ। ଆଉ ଲୋକ ଦେଖୁଛନ୍ତି, ଆମେ ମାନେ ପିଜୁଳି ଫିଜୁଳି ନେଇକି ଯାଇଥାନ୍ତୁ। ପିଜୁଳି ଅଲଗା ପ୍ରକାର ହେଇଛି।
ଗୋଟେ ସେଟିଂ କାଲି ଆମର ଘରେ ଉଠେଇଲା ଆମ ଭାଇଟା, ଭଉଣୀ ମାନେ ଉଠେଇଲା, ପୁରା ମୋବାଇଲ ଦେଖାଯାଉଛି। ମୁଁ ହଲେଇ ଦଉଛି ଫଟୋଟା, ହଲେଇ ଦେଲାଠୁ ଭଲ ଦେଖାଯାଉଛି।
ଏଇଠି ସପୁରୀ ପଣସ ହେଇଛି ବୋପାଲିଆ ମାନେ ପୁରା। ଯେମିତି କହିଥିଲି, ଇଞ୍ଚଳ ଆପଣମାନଙ୍କୁ ପୁରା ପାଖରେ ଦେଖିଦେବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇଞ୍ଚଳ, ଓ ମାଇ ଗଡ଼, ବହୁତ ସୁନ୍ଦର ଲାଗୁଛି, ବହୁତ ସାରା ହେଇଛି। ପିଜୁଳି ଖାଇବାକୁ ମନ, କିନ୍ତୁ ଚୋର କରିବାକୁ ଇଚ୍ଛା ହେଉନି। ଆଉ ଯଦି କିଏ ଦେଖିଦେବେ, ଗାଳି ଦେବେ, କି କରିବେ କହିବି। ଆଉ ଲୋକେସନ୍ ମାନେ ପିଜୁଳି ଗଛ ସବୁ ରକମ, ଏଠି ସବୁ ରକମ ହେଉଛି, କେଉଁଟା ଚାଷ ହେଉନି ବୋଲି କଥା ନାହିଁ। ପିଲାମାନେ ଆମର କାମ କରୁଛନ୍ତି, ଆମେ ଏଠି ଛିଡ଼ା ହେଇଛୁ, ଗପ ମାରୁଛୁ। ବୋପାଲିଆ। ଚାଲ, ମୁଁ ଗୋଟେ ଟ୍ରାଏ କରେ ଆଣିବା ପାଇଁ ପିଜୁଳି। ଯଦି ନେଇ ଆଣିଲେ ଭଲ କଥା, ଯଦି ନ ଧରା ପଡ଼ିଲି ତାହେଲେ ଭାଇ ଗଲି।